+2 ଟାଇମ୍ସରୁ ସେ ଯେହେତୁ ଏଠି ଷ୍ଟୁଆର୍ଟ ସାଇନ୍ସ କଲେଜରେ ପଢ଼ୁଥିଲେ, ସେତିକି ବେଳରୁ ଭିକ୍ଟିମ୍ ସାଙ୍ଗରେ ରିଲେସନସିପ୍ରେ ଥିଲେ। ଭିକ୍ଟିମ୍ ମେଡ଼ିକାଲ ପଢ଼ୁଥିଲେ, ଇଏ +3ରେ ଇଏ କରାଉଥିଲେ। ତ ସେତିକି ବେଳର ଯେଉଁ ରିଲେସନସିପ୍ ଥିଲା, ରିସେଣ୍ଟ ଟାଇମ୍ସରେ ଆମେ ତାଙ୍କର ଚାଟ୍ସ ଆଉ ଘର ଲୋକ ବି କିଛି ଡିସକ୍ଲୋଜ୍ କରିଛନ୍ତି ଫ୍ୟାମିଲି ମେମ୍ବର୍ସ, ତା ଭିତରୁ ଜଣାପଡ଼ୁଥିଲା କି ଏମାନଙ୍କର ରିଲେସନସିପ୍ରେ ଷ୍ଟ୍ରେନ୍ ଆସିଥିଲା। ସେ ବ୍ରେକଅପ୍ କଥା ବି ତା ଭିତରେ ଡିସ୍କସନ୍ ଆମେ ପାଇଛୁ ୟା ଭିତରେ। ତ ସେ ହୁଏତ ମେ ବି ରିଜନ୍ ହେଇପାରିବ। ତାର ଯେଉଁ ଫ୍ୟାମିଲି ମେମ୍ବର୍ସ କହିବା ଅନୁସାରେ ତାଙ୍କର ରଙ୍ଗକୁ ନେଇକି ଥାନ୍ତୁ କି କିଛି ତାଙ୍କ ପ୍ରଫେସନ୍ ନେଇକି ଡିସ୍କର୍ଡ଼ ଆମେ ପ୍ରିଲିମିନାରିଲି ଜାଣିପାରିଛୁ। ୟା ଛଡ଼ା ତାଙ୍କର ସେ ଦିନର ଯେଉଁ ମୁଭମେଣ୍ଟ ଥିଲା ଭିକ୍ଟିମ୍ର, ତାର ଆମେ CCTV footage ବି କଲେକ୍ସନ୍ କରିଛୁ, ତାର ବି ଭେରିଫିକେସନ୍ ଚାଲିଛି। ତାଙ୍କର ମୋବାଇଲ ଫୋନ୍କୁ ବି ଆମେ ଏବେ ପଠେଇଛୁ SFSLକୁ, ସେଟାରେ ବି ରିପୋର୍ଟ ଆସିବ ଡିଟେଲ୍ଡ। କିଛି ଅଗର ତା ଭିତରୁ କ୍ଲୁ ମିଳିବ ତ ଫର୍ଦର ଏ କେସ୍ର ଇନଭେଷ୍ଟିଗେସନ୍ ଚାଲିବ। ଆଜି ବି ତାଙ୍କ ଠାରୁ ଆମେ କିଛି କିଛି ଇଭିଡେନ୍ସ କଲେକ୍ଟ କରିବାର ପ୍ରୟାସ ଚାଲିଛି।